ମାର୍କେଟ ଯାଇଥିଲି ଆଉ ଶାଢୀ ଦୁଇଟା ଆଣିଛି। ଏଇ ଶାଢୀଟା ଦାମିକା, ଏଇଟା ଟିକେ କମ ଦାମ। ତୁ ଏଇ ଦାମିକା ଶାଢୀଟା ନେଲୁ, କମଟା ମୁଁ ସାନକୁ ଦେଇଦେବି। ସତରେ ବୋଉ, ଶାଢୀଟା ବହୁତ ସୁନ୍ଦର ହେଇଛି। ବୋହୂ, ଆଜି ମୋ ବାପ ଘରୁ ଗାଁରୁ କିଛି କୁଣିଆ ଆସୁଛନ୍ତି, ତେଣୁ ତମେ ଦୁଇ ବୋହୂ ମିଶିକି ଭଲ ଭଲ ରୋଷେଇ କରିଦବ, ଯେମିତି ତାଙ୍କ ଅତିଥି ଚର୍ଚ୍ଚାରେ କିଛି କମ ନ ହୁଏ। ଆରେ ବୁଢୀ କଣ ପୁଣି ଅର୍ଡର କଲାଣି? ଯାଉଛି ମୁଁ କଣ ଗୋଟେ ବାହାନା କରି ବାହାରକୁ ପଳେଇବି, ତାପରେ ସାନ ତାର କାମ କରୁ। ବୋଉ, ପୁଅ ସ୍କୁଲରୁ ଫୋନ ଆସିଥିଲା, ଅର୍ଜେଣ୍ଟ ମିଟିଂ ଅଛି ଡାକିଛନ୍ତି, ନଗଲେ ହବନି। କଣ କରିବି ଯେ ବୋଉ, ଏକୁଟିଆ ବି ଘରେ ଏତେ କାମ ଛାଡିକି ଯିବାକୁ ଇଚ୍ଛା ହଉନି, ହେଲେ କଣ କରିବି? ନାଇଁ, ତୋର ଚିନ୍ତା କରିବା ଜମାରୁ ଦରକାର ନାହିଁ, ପିଲାମାନଙ୍କ କାମ ହଉଛି ଆଗ। ତୁ ଯା, ମୁଁ ସାନକୁ କହିଦେବି, ସେ ସବୁ କିଛି କରିଦେବ। ହଉ ବୋଉ, ମୁଁ ତାହେଲେ ଯାଉଛି, ଜଲ୍ଦି ଫେରି ଆସିବି। ହୋ, ଦିନ ସାରା ଏତେ କାମ ବ୍ୟସ୍ତରେ ବୋଉ ସହିତ ବହୁତ ଦିନ ହବ କଥା ହେଇନି, ଟିକେ କଥା ହେଇଯାଏ। ହଁ ବୋଉ, କଣ କରୁଛୁ? ଆଉ କହିବି ବୋଉ, ଦିନ ସାରା ଏକୁଟିଆ କାମ କରି କରି ପୁରା ଥକି ଯାଉଛି, କେହି ଜଣେ ସାହାଯ୍ୟ କରିବାକୁ ମତେ ନାହିଁ। ଆରେ ଇଏ କଣ ମୋ ନାଁରେ ଚୁଗୁଲି କରୁଛି ନା କଣ? ଆଜି ମୁଁ ୟା କଥା ବୁଝୁ। ଆଗକୁ ବଡ ଯା ସାନ ଯା ସହ କଣ କରିବ ଜାଣିବା ପାଇଁ କମେଣ୍ଟ।